Hello students, myself Subhendu, welcome back to BS Education. ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ବୋର୍ଡ ତରଫରୁ 10th ବୋର୍ଡ ଏକ୍ଜାମ୍ ପାଇଁ ଗୋଟେ ନୂଆ ଅପଡେଟ୍ ଆସିଛି, ତା ବିଷୟରେ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ମୁଁ ଏ ପୂର୍ବ ଭିଡ଼ିଓରେ କହିଥିଲି ତୁମକୁ 10th ବୋର୍ଡ ଏକ୍ଜାମ୍ରେ ଏଥର ପ୍ୟାଟର୍ନ ଚେଞ୍ଜ ହେଇଛି, ଆଉ ଦୁଇଟି SA 1 ଆଉ SA 2 ହେବନି, ଲାଷ୍ଟରେ ବର୍ଷ ଶେଷରେ ଗୋଟେ ପରୀକ୍ଷା ହେବ, ଆନୁଆଲ୍ ଏକ୍ଜାମ୍ ହେବ। ତାହାରି ଏ ଅପଡେଟ୍ କ'ଣ, ତାର କ୍ୱେଶ୍ଚନ୍ ଆଉ ମାର୍କ କିଭଳି ଡିଷ୍ଟ୍ରିବ୍ୟୁସନ୍ ହେଇଛି ତାକୁ ନେଇ ଅପଡେଟ୍ ଆସିଛି। ଆଉ ସେ ଅପଡେଟ୍କୁ ଭଲସେ ଦେଖିବା। ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଉ କିଛି ବି ଡାଉଟ୍ ରହିବ ନାହିଁ। ଯଦି କିଛି ଡାଉଟ୍ ରୁହେ ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଠିକ୍ ଅଛି। ତ ଏଇଠି କହିଛି ଆନୁଆଲ୍ ଏକ୍ଜାମିନେସନ୍ HSC examination 2024 ପାଇଁ ଅପଡେଟ୍। 2024 ପିଲାମାନଙ୍କର ବି ଡାଉଟ୍ ଥିଲା, ସାର୍ ଏଇ ଯେଉଁ ନିୟମଟା ହେଇଛି, ଏଇ ଯେଉଁ ପ୍ୟାଟର୍ନ ଚେଞ୍ଜ ହେଇଛି, ତ ଏ କେବେଠୁ ଲାଗିବ? 2024ରେ ଯେଉଁମାନେ ପରୀକ୍ଷା ଦେବେ 10th, ତାଙ୍କ ସାଙ୍ଗରେ ଲାଗିବ, ଠିକ୍ ଅଛି। ତ ଏବେ ଯାହାର ଦଶମ ଶ୍ରେଣୀ ହେଇଛି ସେମାନେ ଯେତେବେଳେ ପରୀକ୍ଷା ଦେବେ ଏଇଭଳିଆ SA 1 SA 2 ଦେବେନି, ଖାଲି ଗୋଟେ ପରୀକ୍ଷା ହେବ, ଠିକ୍ ଅଛି। ପ୍ରଥମ ଡାଉଟ୍ ଇଏ କ୍ଲିୟର ହେଲା। ତାପରେ ଦେଖିବା ଯାହା ଆସିଛି ଅପଡେଟ୍। ଇଏ ଆସିଛି ଫାର୍ଷ୍ଟ ଲାଙ୍ଗୁଏଜ ସବଜେକ୍ଟ ଯାହା ଥିବ ଓଡ଼ିଆ, ବେସିକାଲି କ'ଣ ଅଛି FLO, ଆମେ ଓଡ଼ିଆ ପଢ଼ନ୍ତି ଫାର୍ଷ୍ଟ ଲାଙ୍ଗୁଏଜରେ, ତା ବିଷୟରେ ଆମେ ଡିସ୍କସନ୍ କରିବା। ଫୁଲ୍ ମାର୍କ କେତେ ଅଛି, ପୁରା ପୂର୍ଣ୍ଣ ମାର୍କ କେତେ ଅଛି, 100 ମାର୍କର ଅଛି। ପୁରା ସବୁ ସବଜେକ୍ଟର 100 100, ଇଚ୍ ଚାପ୍ଟର କ'ଣ ହେଉଛି 100 100 ପଡ଼ିବ, ମାନେ 600 ମାର୍କର ପରୀକ୍ଷା ହେବ। ସମୟ କ'ଣ ଦେଇଛି ସିଏ? ସମୟ ଦେଇଛି 2 ଘଣ୍ଟା 30 ମିନିଟ୍। ଏ ସମୟକୁ ଦେଖ ଭଲସେ ବୁଝିବାକୁ, 2 ଘଣ୍ଟା 30 ମିନିଟ୍ ଅର୍ଥ ସବଜେକ୍ଟିଭ ପାଇଁ କେତେ ଲାଗିବ? ସବଜେକ୍ଟିଭ ପାଇଁ ସମୟ ସେ ଦେବେ 1 ଘଣ୍ଟା 30 ମିନିଟ୍, 1 ଘଣ୍ଟା 30 ମିନିଟ୍। ଆଉ ଅବଜେକ୍ଟିଭ ପାଇଁ ଦେବେ କେତେ? 1 ଘଣ୍ଟା। କେତେ ଦେବେ? 1 ଘଣ୍ଟା, ଠିକ ଅଛି। ତେବେ ଦେଖିବା ଏପଟେ ଥିବ କ'ଣ ନମ୍ବର ଅଫ୍ କ୍ୱେଶ୍ଚନ୍, ଏପଟେ ଥିବ ମାର୍କ। ଏଇ ଯେଉଁ ତଳେ ଦେଖିବା ଆମେ, ତ କହିଛି ପ୍ରଥମେ କହିଛି ପ୍ରଥମ ଫେର କ୍ୱେଶ୍ଚନ୍। ଆଉ ଗୋଟେ ପିଲାଙ୍କର ବି ଡାଉଟ୍ ଥିଲା, ବାର ବାର ମୋ କମେଣ୍ଟ ସେକ୍ସନ୍ ଆସୁଥିଲା, ସାର୍ 50 ମଲ୍ଟିପୁଲ୍ ଚଏସ୍ ଯେଉଁ ହେଉଥିଲା, ଅବଜେକ୍ଟିଭ ଯେଉଁ କ୍ୱେଶ୍ଚନ୍ ରହୁଥିଲା, MCQ ରହୁଥିଲା, ସେ ରହିବ ନା ନାହିଁ? ରହିବ। ଦେଖ ଏଇଟା ବୋର୍ଡ ତରଫରୁ ଆସିଛି, କ୍ଲିୟର ସେ ଲେଖିଦେଇଛି 50 ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, MCQ ଯେଉଁ ଆସିବ 50ଟା ଆସିବ, ତା 50 ଗୁଣନ 1 କେତେ ହେବ? 50 ମାର୍କ ହେଇଗଲା। FLO ପାଇଁ କହୁଛି। ସବଜେକ୍ଟିଭ ପେପର କ'ଣ ଆସିବ ଦେଖ ତ, 5 ସବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍, ମାନେ 1 2 3 4 5 ନମ୍ବର ଯାଏଁ ଥିବ, ସବୁ 1 ନମ୍ବରରେ 10 ମାର୍କ, 2 ନମ୍ବରରେ 10 ମାର୍କ, ଏଭଳିଆ ଯାଇ 5ଟା ନମ୍ବର ଥିବ, 5 10 କେତେ ହେବ? 50 ମାର୍କ, ଠିକ ଅଛି। ବୁଝିବା ଦେଖ କହିଛି ଅଲ୍ଟରନେଟିଭ କ୍ୱେଶ୍ଚନ୍ 1 ନମ୍ବରରେ ଦେଇଥିବ, alternative question will be set from prose। ପ୍ରୋଜରୁ, prose ମାନେ ଏଇଟା କ'ଣ କହୁଛି? ଗଦ୍ୟ। ତୁମ ସାହିତ୍ୟରେ ଯାହା ଗଦ୍ୟ ବିଷୟ ଥିବ, ମାନେ ଗଦ୍ୟର ଅର୍ବିଟରେ କ'ଣ ପଡ଼ିବ? ଗଦ୍ୟ ପଡ଼ିବ, ସେଥିପାଇଁ 5 କେ 5, ଠିକ ଅଛି। ତା ଲଙ୍ଗ କ୍ୱେଶ୍ଚନ୍ ଯିଏ ଲେଖିଦେବ 5 ମାର୍କ ପାଇବ। ଗଦ୍ୟର ଅର୍ବିଟରେ କ'ଣ ପଡ଼ିବ? ଗଦ୍ୟ। ଫେର କହିଛି alternative question will be set from poetry। Poetry ମାନେ ଏଠୁ କ'ଣ କହୁଛ? ପଦ୍ୟ। ପଦ୍ୟରେ ବି ଅର୍ବିଟରେ କ'ଣ ପଡ଼ିବ? ପଦ୍ୟ ପଡ଼ିବ। ତା ଭିତରୁ ଯିଏ କରିଦେବ 5 ମାର୍କ ପାଇବ, ତା ଦେହରୁ ଗୋଟେ କରିବ 5 ମାର୍କ। ଏ ଗଲେ କ୍ୱେଶ୍ଚନ୍ ନମ୍ବର 1ରେ। କ୍ୱେଶ୍ଚନ୍ ନମ୍ବର 2ରେ ଦେଖ, କ୍ୱେଶ୍ଚନ୍ ନମ୍ବର 2ରେ ଦେଇଛି ଏକ୍ସପ୍ଲାନେସନ୍। ଏକ୍ସପ୍ଲାନେସନ୍ ମାନେ ସରଳାର୍ଥ। ଇଏ କ'ଣ? ସରଳାର୍ଥ। ସରଳାର୍ଥ କୋଉଟା ଆସିବ? ପ୍ରୋଜର ଯୋଉଟା କହୁଛି, ପ୍ରୋଜ ମାନେ କୋଉଟା? ଗଦ୍ୟ। ଗଦ୍ୟର ଅର୍ବିଟରେ କ'ଣ ପଡ଼ିବ? ସରଳାର୍ଥରେ ଗଦ୍ୟ ପଡ଼ିବ, ତା ଭିତରୁ ଗୋଟେ କରିବ ତ ପାଇବ ତୁମେ 5 ମାର୍କ ଏ ଅର୍ବିଟରେ। ଫେର ଏକ୍ସପ୍ଲାନେସନ୍ ମାନେ ଏ ସରଳାର୍ଥ ଫେର ପଡ଼ିବ କୋଉଠୁ? ପଦ୍ୟରୁ ପଡ଼ିବ, ପୋଏଟ୍ରିର ପଡ଼ିବ। ତା ଦେହରେ ବି କରିବ, ଦୁଇଟା ପଡ଼ିଥିବ, ତା ଦେହରୁ ଗୋଟେ କରିବ, ମାନେ ପୋଏଟ୍ରିର ଅର୍ବିଟ କ'ଣ ପଡ଼ିଥିବ? ଅର୍ବିଟଟା ପୋଏଟ୍ ପଡ଼ିଥିବ, ଠିକ ଅଛି। ମାନେ ପଦ୍ୟର ଅର୍ବିଟରେ ପଦ୍ୟ ପଡ଼ିଥିବ, ତା ଦେହରୁ ଗୋଟେ କରିବ, କେତେ ମାର୍କ ପାଇବ? 5 ମାର୍କ ପାଇବ। ମାନେ ଏକୁ ଯଦି ବୁଝିବାକୁ ଯିବା ମୋଟାମୋଟିରେ 2 ନମ୍ବର 1 ନମ୍ବର ଯୋଉ ଦଉଛି, ୟା ଦେହରେ 4ଟା କ୍ୱେଶ୍ଚନ ପଡ଼ିଥିବ, ତୁମେ 2ଟା କରିବ, କିନ୍ତୁ ଗଦ୍ୟର ଅର୍ବିଟରେ ଗଦ୍ୟ କରିବ। ମୁଁ ଧର ଏକ୍ଜାମ୍ପଲ ଦଉଛି, ଗଦ୍ୟର 1 ନମ୍ବର ଆଉ 2 ନମ୍ବର ଦେଇଛି, ଠିକ ଅଛି, ଏଇଭଳିଆ ଦେଇଥିବ, ଆଉ ଇଏ ଦେଇଥିବ 3 ନମ୍ବର 4 ନମ୍ବର, ଏ ପଦ୍ୟ ସେଇ 2 ନମ୍ବର ଏଇଭଳିଆ ଯଦି ଦେଇଥିବ ଡିଷ୍ଟ୍ରିବ୍ୟୁସନ କରିଥିବ, 1 ନମ୍ବର 2 ନମ୍ବର ମାନେ ଏ ବି ସି ନେବା, ଏ ବି ପଡ଼ିଛି ଆଉ ଗୋଟେ ସି ଆଉ ଡି ପଡ଼ିଛି, ମାନେ ଏଇଟା କ'ଣ? ଏ ଦୁଇଟା ଗଦ୍ୟ, ଏ ଦୁଇଟା ପଦ୍ୟ। ତ ମୋତେ ଗଦ୍ୟରୁ ଗୋଟେ କରିବାକୁ ହବ, ଧର ମୁଁ ଏ କଲି ଗଦ୍ୟରୁ, ପଦ୍ୟରୁ କ'ଣ କଲି? ସି କଲି, ତ ମୁଁ ୟା ଦେହରୁ 5, ୟା ଦେହରୁ 5 ପାଇବି, ଠିକ ଅଛି। କେହି ପିଲା ଏ ଚାରିଟାରୁ କ'ଣ କରିବେନି, ଏ ବି କୁ କରିଦେବ, ଏ କୁ କରିଦେବ, କହିବେ ସାର୍ ମୁଁ ଦୁଇଟା କରିଦେଇଛି, ନା ନା ଇଏ ନାହିଁ, ଗଦ୍ୟରେ ଦୁଇଟା କରିବେନି, ଗଦ୍ୟରେ ଗୋଟେ ପଦ୍ୟରେ ଗୋଟେ, ତ ପାଇବ ତୁମେ 5 5, ଏ କେତେ ହେଲା? 10 ମାର୍କ। ତେବେ କ୍ୱେଶ୍ଚନ୍ ଥାର୍ଡକୁ ଆସିବା ନା, କ୍ୱେଶ୍ଚନ୍ ନମ୍ବର ଥାର୍ଡରେ କ'ଣ ପଡ଼ିବ? ଏସେ ରାଇଟିଂ ପଡ଼ିବ, 200 ୱାର୍ଡରେ ଲେଖିବ, ତାକୁ 200ଟି ଶବ୍ଦରେ ଲେଖିବ, ଆଉ 3ଟା ଅଲ୍ଟରନେଟିଭ ପଡ଼ିବ, ଏସେର 3ଟା ଅଲ୍ଟରନେଟିଭ ପଡ଼ିବ, ମାନେ 3ଟା ଏସେ ପଡ଼ିଥିବ, ତା ଦେହରୁ ତୁମେ ଗୋଟେ ଲେଖିବ, ତାହେଲେ ଇଏ କେତେ? 10 ମାର୍କ, ଗୋଟେ କ୍ୱେଶ୍ଚନ୍ କରିବ 10 ମାର୍କ ପାଇବ। ତାପରେ ଲେଟର ରାଇଟିଂ ଦେଖିବା, ଲେଟର ରାଇଟିଂରେ କ'ଣ ପଡ଼ିବ? 2 ଅଲ୍ଟରନେଟିଭ ପଡ଼ିବ। 4 ନମ୍ବର କ୍ୱେଶ୍ଚନ୍ ଭଲସେ ଦେଖ, 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଲେଟର ରାଇଟିଂ ପଡ଼ିବ, 100 ୱାର୍ଡରେ ଲେଖିବ, 100ଟି ଶବ୍ଦରେ ଲେଖିବ।
ଆଉ ୟାର ଟୁ ଅଲ୍ଟରନେଟିଭ୍ ପଡ଼ିଥିବ, ମାନେ ଲେଟର ରାଇଟିଂର ଅଲ୍ଟରନେଟିଭ୍ କ'ଣ ପଡ଼ିଥିବ? ଲେଟର ରାଇଟିଂ ପଡ଼ିଥିବ, ଦୁଇଟା ପଡ଼ିଥିବ, ତା ଦେହରୁ ଗୋଟେ କରିବ, 5 ମାର୍କ ପାଇବ, 5 mark letter writing. Application writing ଦେଖ ତ, ଇଏ 100 ୱାର୍ଡ଼ରେ ଲେଖିବ, 100ଟି ଶବ୍ଦରେ ଲେଖିବ। ୟାର ବି ଅରବିଟ୍ରେ କ'ଣ ଆଉ ଗୋଟେ କ'ଣ ପଡ଼ିଥିବ? ଆପ୍ଲିକେସନ୍ ପଡ଼ିଥିବ, ମାନେ ଦୁଇଟା ଆପ୍ଲିକେସନ୍ ଭିତରୁ ଗୋଟେ କରିବ। କେହି ଦୁଇଟା ଲେଟର ଲେଖିବନି, କହିବ ମୁଁ 4 ନମ୍ବରରେ ଦୁଇଟା ଲେଟର କରିଦେଇଛି, ଆସିବ ମୋର 10 ମାର୍କ। ନା, ଲେଟର ଗୋଟେ କରିବ ଆଉ ଆପ୍ଲିକେସନ୍ ଗୋଟେ କରିବ, ତ ତୁମେ ପାଇବ କେତେ? ତା ଦେହରୁ 5, ୟା ଦେହରୁ 5, କେତେ ପାଇବ? 10। ତ କ୍ୱେଶ୍ଚନ୍ 5ରେ କହିଛି ଅନସିନ୍ ପ୍ୟାସେଜ୍, ଯାହା କୁହେ କ'ଣ ଗୋଟେ ପ୍ୟାସେଜ୍ ଦେଇଦେଇଥିବ ଓଡ଼ିଆରେ, ତା ଦେହରୁ କିଛି କ୍ୱେଶ୍ଚନ୍ ଦେଇଦେଇଥିବ ତଳେ, ତାକୁ କରିବ। 5ଟା କ୍ୱେଶ୍ଚନ୍ କରିବ, ତା ଦେହରୁ 2 ମାର୍କ ଇଏ ପଡ଼ିବ, 10 ମାର୍କ। ଠିକ୍ ଅଛି। ଇଏ ହେଲା କେତେ? ଇଏ ଓଡ଼ିଆରେ 100 ମାର୍କ ଗଲା। ଏବେ ଦେଖିବା ଆମେ ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ କଥା। ସେକେଣ୍ଡ ଲାଙ୍ଗୁଏଜ ଇଂଲିଶରେ କ'ଣ ଦେଇ ଦେଖ ତ, ୟାର ବି ସେଇଭଳି ପଡ଼ିବ କେତେ? 100 ମାର୍କର। ଇଏ ବି 2 ଘଣ୍ଟା 30 ମିନିଟ୍ ଦେଉଛି, ସେଇଭଳିଆ ସବଜେକ୍ଟିଭ ପାଇବ 1 ଘଣ୍ଟା 30 ମିନିଟ୍ ଆଉ ଅବଜେକ୍ଟିଭ ପାଇବ କେତେ? ଘଣ୍ଟେ। ୟାର ବି 50ଟା ମଲ୍ଟିପୁଲ୍ ଚଏସ୍ ପଡ଼ିବ, 50 ଗୁଣନ 1 କେତେ ହେଲା? ଇଏ 50। ସବଜେକ୍ଟିଭରେ ଦେଖିବା କହିଲେ alternative questions will be set from prose। ୟାର ବି ଆସିବ ପ୍ରୋଜ୍, ମାନେ ଯେଉଁ ଗଦ୍ୟରୁ ଆସିବ। ୟାର ଦୁଇଟାରୁ ବି ଗୋଟେ କରିବ। ୟାର ଗଦ୍ୟର ଅରବିଟ୍ରେ ଗଦ୍ୟ ପଡ଼ିବ, ତା ଦେହରୁ ବି ଦୁଇଟାରୁ ଗୋଟେ କରିବ, 5 ମାର୍କ ପାଇବ। ୟାର ବି ପୋଏଟ୍ରିରୁ କ'ଣ ଆସିବ? ଅରବିଟ୍ରେ ଆସିବ, ପୋଏଟ୍ରି ଅରବିଟ୍ ପୋଏଟ୍ରି ଆସିବ। ୟା ଦେହରେ କ'ଣ କରିବ? ୟା ଦେହରୁ ବି ଦୁଇଟାରୁ ଗୋଟେ କରିବ, 5 ମାର୍କ ପାଇବ। ଏକ ଇଏ 2 ନମ୍ବର ସରିଲା। 3 ନମ୍ବର ଦେଖିବା, alternative question will be set from prose। ଇଏ ପ୍ରୋଜ୍ରୁ ଆସିବ, ପ୍ରୋଜ୍ରୁ ଆସିବ ତୁମର ଗୋଟେ, ପ୍ରୋଜ୍ରୁ ଆସିବ ଗୋଟେ, 2.5 ମାର୍କ ଆସିବ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 2ରେ ଫେର alternative question will set from poetry। Poetry ସେଭଳିଆ ଗୋଟେ କରିବ, 2.5 ମାର୍କ ପାଇବ। ତାହେଲେ ଅଢ଼େଇ ଅଢ଼େଇ କେତେ ହେଲା? 5। ଫେର ରିପୋର୍ଟ ରାଇଟିଂ ଅର୍ ସମର ରାଇଟିଂ, ଏ ଦୁଇଟା ପଡ଼ିବ। ରିପୋର୍ଟ ରାଇଟିଂ କରିବ ନହେଲେ ସମର ରାଇଟିଂ। ଅରବିଟ୍ରେ କ'ଣ ପଡ଼ିବ? ସମର ରାଇଟିଂ ପଡ଼ିବ। ଠିକ୍ ଅଛି। ୟା ଦେହରୁ ଗୋଟେ କରିବ, କେତେ? 5। ମାନେ ଇଏ 3 ନମ୍ବରରେ କ'ଣ ହେଲା? ଇଏ 2 ଅଢ଼େଇ ଅଢ଼େଇ ମିଶିଲା କେତେ ହେଲା? 5। ଇଏ 5 କେତେ ହେଲା? 10 ହେଇଗଲା। ଏବେ ଦେଖିବା କ୍ୱେଶ୍ଚନ୍ 4 କ'ଣ ଦେଇଛି। କ୍ୱେଶ୍ଚନ୍ ନମ୍ବର ଏଇଟା ଭୁଲ କରିଦେଇଛି ନା, ଏଠି କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ ଦେବା କଥା, ଏଠି ଥାର୍ଡ଼ ଦେବା କଥା, ଏକୁ ଇଏକୁ ଫୋର୍ ଦେବା କଥା, ଏକୁ କେତେ ଦେବା କଥା? 5 ଦେବା କଥା। ଠିକ୍ ଅଛି। ଦେଖ କ୍ୱେଶ୍ଚନ୍ ନମ୍ବର 3ରେ ଏସେ ରାଇଟିଂ କହିଛି, 200 ୱାର୍ଡ଼ରେ ଲେଖିବ, 200ଟି ଶବ୍ଦରେ ଲେଖିବ, ଇଏ 10 ମାର୍କ। ୟା ତିନିଟା ଅଲ୍ଟରନେଟିଭ୍ ପଡ଼ିବ। ଠିକ୍ ଅଛି। ମାନେ ଏସେର ତିନିଟା ଅଲ୍ଟରନେଟିଭ୍ ପଡ଼ିବ, ତା ଦେହରୁ ଗୋଟେ କରିବ, 10 ମାର୍କ ପାଇବ। ସେଭଳିଆ ଲେଟର ରାଇଟିଂ ଅର୍ ଆପ୍ଲିକେସନ୍, ଏଠି ଦେଖ ଲେଟର ରାଇଟିଂର ଅରବିଟ୍ରେ କ'ଣ ପଡ଼ିବ? ଆପ୍ଲିକେସନ୍ ପଡ଼ିବ। ଇଂଲିଶରେ ଇଏ ଗୁରୁତ୍ୱପୂର୍ଣ୍ଣ ଦେଖୁଥିବ। ଲେଟର ରାଇଟିଂରେ ଅରବିଟ୍ କ'ଣ ପଡ଼ିବ? ଆପ୍ଲିକେସନ୍ ପଡ଼ିବ। 100ଟା ୱାର୍ଡ଼ରେ ଲେଖିବ, ଇଏ 5 ମାର୍କ ପାଇବ। ଆଇଦର ତୁମେ କ'ଣ କରିପାରିବ? ଲେଟର ରାଇଟିଂ ଲେଖିପାରିବ, ନହେଲେ ଆପ୍ଲିକେସନ୍ ଲେଖିପାରିବ। ତାପରେ ୟାର ସେକେଣ୍ଡ ବିଟ୍, 4 ନମ୍ବର ସେକେଣ୍ଡ ବିଟ୍ କ'ଣ କହିଛି ଦେଖ, translation from mother tongue। Mother tongue ମାନେ ତୁମର ଯଦି ଓଡ଼ିଆ ଥିବ, ଓଡ଼ିଆରୁ କ'ଣ କରିବ? ଇଂଲିଶ ଟ୍ରାନ୍ସଲେସନ୍ ଆସିବ। 5ଟା କ୍ୱେଶ୍ଚନ୍ କରିବ, 2 ମାର୍କ, ଇଏ କେତେ ହେବ? ଇଏ 10। ଠିକ୍ ଅଛି। ଇଏ କେତେ ହେଲା ଦେଖିଦିଅ। ଏଇ ଯେଉଁ କ୍ୱେଶ୍ଚନ୍ ଯୋଉଟା ସେ 2 ଦେଇଛି, ଏଇଠି କ୍ୱେଶ୍ଚନ୍ ନମ୍ବର ଏଇଟା 1 ହେବା କଥା। ତ ଇଏ ୟା ଦେହରୁ 10 ପାଇଲ, ୟା ଦେହରୁ 10 20, ଇଏ 10 କେତେ ହେଲା? ଏସ୍ ଯୋଉଟା 10 30, ଇଏ 10 କେତେ ହେଲା? ଇଏ 10 କେତେ ହେଲା? ଇଏ 10 ହେଇଗଲା କେତେ? ଇଏ 10 ଇଏ 15 ହେଲା। 4 ନମ୍ବର କେତେ ଅଛି? ଇଏ 15 ଅଛି। ଠିକ୍ ଅଛି। ତାହେଲେ କେତେ ହେଲା? ଇଏ 45 ହେଲା। ଆଉ 5 ଆସିବ କ'ଣ? ଅନସିନ୍ ପ୍ୟାସେଜରେ। ଅନସିନ୍ ପ୍ୟାସେଜରେ 1 ମାର୍କ ଆସିବ। ଠିକ୍ ଅଛି। ଯୋଉଟା ତୁମେ ଇଂଲିଶରେ ଦେଇଥିବ, ତା ଭିତରେ କ୍ୱେଶ୍ଚନ୍ ତଳେ ଦେଇଥିବ ସର୍ଟ କ୍ୱେଶ୍ଚନ୍, ତାକୁ ଲେଖିବ ତୁମେ। ତ 5 କେ ଇଏ 5 ହେଲା, ଇଏ ହେଲା ଇଂଲିଶରେ 50 ମାର୍କ, 50 50 100 ହେଇଗଲା। ଠିକ୍ ଅଛି। ଏବେ ଇଏ ତ ନୁହେଁ, ଆମେ ଯିବା ଏପଟେ ଥାର୍ଡ ଲାଙ୍ଗୁଏଜ କୋଉଠି? ସାଂସ୍କ୍ରିଟ। ଏଇଠି ଦେଖିବା ଥାର୍ଡ ଲାଙ୍ଗୁଏଜ ସାଂସ୍କ୍ରିଟରେ କ'ଣ। ସାଂସ୍କ୍ରିଟ ଆଉ ହିନ୍ଦୀରେ ଏକା ଅଛି, ତ ସାଂସ୍କ୍ରିଟ ଜାଣିନେ ନା ଆମେ ହିନ୍ଦୀ ବି ଜାଣିନେବା। ତ ମେଜର ସାଂସ୍କ୍ରିଟ ନେଇଥିବେ ନା ପିଲା, ମୁଁ ସେଥିପାଇଁ ସାଂସ୍କ୍ରିଟକୁ ଉଠାଉଛି। ତ ଥାର୍ଡ ଲାଙ୍ଗୁଏଜ ସାଂସ୍କ୍ରିଟରେ 100 ମାର୍କର କ୍ୱେଶ୍ଚନ୍ ହେବ, ସେଭଳିଆ 2 ଘଣ୍ଟା 30 ମିନିଟ୍ ସବଜେକ୍ଟିଭ ପାଇଁ, 1 ଘଣ୍ଟା 30 ମିନିଟ୍ ଅବଜେକ୍ଟିଭ ପାଇଁ 1 ଘଣ୍ଟା, 50ଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। 5 ସବଜେକ୍ଟିଭ ଟାଇପ୍ ଯେଉଁ କ୍ୱେଶ୍ଚନ୍ ରହିବ, ମାନେ 5ଟା ଯେଉଁ ନମ୍ବରରେ ଆସିବ, 1 ନମ୍ବରରେ ଆସିବ ଅଲ୍ଟରନେଟିଭ କ୍ୱେଶ୍ଚନ୍ ଫ୍ରମ୍ ପ୍ରୋଜ୍, ୟାର ବି ଗଦ୍ୟରୁ 2ଟା ଆସିବ, 2ଟା ଅରବିଟ୍ରୁ କ'ଣ କରିବ? ଗୋଟେ ଗଦ୍ୟ କରିବ। କ୍ୱେଶ୍ଚନ୍ ନମ୍ବର 2ରେ ଆସିବ ପୋଏଟ୍ରିରୁ, ପୋଏଟ୍ରିରୁ 2ଟା ଆସିବ, ଅରବିଟ୍ରେ ପୋଏଟ୍ରି ଅରବିଟ୍ରେ ପୋଏଟ୍ ପଡ଼ିଥିବ, ତ ତା ଦେହରୁ କ'ଣ କରିବ? 2ଟା କରିବ। ଠିକ୍ ଅଛି। Alternative question will be set from prose, ପ୍ରୋଜ୍ରୁ alternative question ପଡ଼ିବ, 2ଟା ଆସିନଥିବ କିନ୍ତୁ 2ଟା କରିବ ତୁମେ, କେତେ ପାଇବ? 2 ପଞ୍ଚା 10। ତ ପୋଏଟ୍ରି ବି ପଦ୍ୟରେ ସେଇଭଳିଆ କ'ଣ କରିବ? 2ଟା କରିବ, 2 ପଞ୍ଚା କେତେ ପାଇବ? 10 ପାଇବ। କ୍ୱେଶ୍ଚନ୍ ନମ୍ବର ଥାର୍ଡ ଦେଖିବା। କ୍ୱେଶ୍ଚନ୍ ନମ୍ବର ଥାର୍ଡ ଅନୁଚ୍ଛେଦ, ଅନୁଚ୍ଛେଦ କରିବ, ଇଏ 5ଟା କରିବ, 5 ଦୁନେ କେତେ ପାଇବ? 10 ମାର୍କ ପାଇବ। ଇଏ 30 ମାର୍କ ହେଇଗଲା ସବଜେକ୍ଟିଭ। ତାର କ୍ୱେଶ୍ଚନ୍ ନମ୍ବର 4 ଦେଇ ଟ୍ରାନ୍ସଲେସନ୍, ମାନେ କ'ଣ ଓଡ଼ିଆରେ ଦେଇଥିବ ତାକୁ ସାଂସ୍କ୍ରିଟରେ ରୂପାନ୍ତରଣ କରିବ। ଠିକ୍ ଅଛି, ଟ୍ରାନ୍ସଲେଟ୍ କରିବ, ସେଟା 5ଟା କରିବ, 5 ଦୁନେ କେତେ ପାଇବ? 10 ମାର୍କ। ତ କ୍ୱେଶ୍ଚନ୍ ନମ୍ବର 4ରେ ସେଣ୍ଟେନ୍ସ ଫର୍ମେସନ୍, ମାନେ ଦେଇଥିବ ଧର ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି, ଧର ସାଂସ୍କ୍ରିଟରେ ଗୋଟେ ୱାର୍ଡ଼ ଦେଲା ପ୍ରାନ୍ତରେ, ଠିକ୍ ଅଛି, ଏକୁ ନେଇ କ'ଣ କରିବ? ଗୋଟେ ସେଣ୍ଟେନ୍ସ ମେକ୍ କରିବ, ସାଂସ୍କ୍ରିଟରେ କରିବ, ତାକୁ ପଡ଼ିବ 5ଟା, 5 ଦୁନେ କେତେ ହେବ? ଇଏ 10। ଇଏ ସବଜେକ୍ଟିଭ ହେଇଗଲା।
ସବଜେକ୍ଟିଭ 50, ତାର ଅବଜେକ୍ଟିଭ 50। ସାର୍ ଏଇଠୁ ଯେଉଁ sir alternative will be set from ପ୍ରୋଜରୁ ଯେଉଁ ଦୁଇଟା କରିବ ନା, ଦୁଇଟା ତାର କେତେଟାରୁ ପଡ଼ିଥିବ, ଧର ପାଞ୍ଚଟାରୁ ପଡ଼ିଥିବ, ପ୍ରୋଜରୁ ପାଞ୍ଚଟା କି କମ୍ ପଡ଼ିଥିବ, ତା ଦେହରୁ ଦୁଇଟା କିନ୍ତୁ କରିବ, ଠିକ୍ ଅଛି। ପୋଏଟ୍ରି ବି ସେଭଳିଆ ଦୁଇଟା କରିବ। ଇଏ ସରିଲା ସାଂସ୍କ୍ରିଟ କଥା। ଏବେ ଆସିବା ଆମେ କେଉଁଠିକି? ମ୍ୟାଥକୁ ଆସିବା। ଦେଖିବା ମ୍ୟାଥମେଟିକ୍ସରେ କ'ଣ ଦେଇଛି। ଏଗୁଡ଼ା କିଛି ଇମ୍ପୋର୍ଟାଣ୍ଟ ନୁହେଁ ତୁମ ପାଇଁ, ଇଏ ମ୍ୟାଥ୍ ଇମ୍ପୋର୍ଟାଣ୍ଟ, ଇଏ ବହୁତ ଇମ୍ପୋର୍ଟାଣ୍ଟ, ଏକୁ ଦେଖିବ। ୟାର ବି ଟାଇମ୍ ଡିଷ୍ଟ୍ରିବ୍ୟୁସନ୍ ଯେଉଁ ହେଇଛି ନା, ଇଏ ବି ଇମ୍ପୋର୍ଟାଣ୍ଟ। ଆମେ ମ୍ୟାଥମେଟିକ୍ସକୁ ଆସିବା ଏଥର, ନାଇଁ? ଇଏ ଆମର ତ ପ୍ରିୟ ସବଜେକ୍ଟ, ଜାଣିଥିବ ଯିଏ ମୋ ଚ୍ୟାନେଲରେ ଜଡ଼ିତ ଅଛି। ଫୁଲ୍ ମାର୍କ କେତେ? 100 ମାର୍କର ହେବ। ୟା ସମୟ କେତେ ଦେବ? 2 ଘଣ୍ଟା 45 ମିନିଟ୍। ଦେଖ ଆଉ ଥରେ, ସମୟ କେତେ ଦେବ? 2 ଘଣ୍ଟା 45 ମିନିଟ୍। ଆଉ ସବୁରେ କ'ଣ ଦେଉଛି? 2 ଘଣ୍ଟା 30 ମିନିଟ୍, ଇଏ କିନ୍ତୁ ଦେବ 2 ଘଣ୍ଟା 45 ମିନିଟ୍। ତ ୟାର ଅବଜେକ୍ଟିଭ ଆସିବ, ଅବଜେକ୍ଟିଭରେ ସମୟ ଦେବ 1 ଘଣ୍ଟା 15 ମିନିଟ୍, ଠିକ୍ ଅଛି। 50ଟା କ୍ୱେଶ୍ଚନ୍ ନା, ମ୍ୟାଥରେ ଟିକେ ଟାଇମ୍ ନେବ, ଇଏ ସେଇଥିପାଇଁ ନେବ 1 ଘଣ୍ଟା 15 ମିନିଟ୍। ସବଜେକ୍ଟ ଦେବ, ସବଜେକ୍ଟିଭ ଦେବ 1 ଘଣ୍ଟା କେତେ? 30 ମିନିଟ୍। 1 ଘଣ୍ଟା 30 ମିନିଟ୍ ହେଇଯାଉଛି ନା, 2 ଘଣ୍ଟା 45 ମିନିଟ୍। ତ ଟାଇମ୍ ଡିଷ୍ଟ୍ରିବ୍ୟୁସନ୍ ଏଇଭଳିଆ ରହିବ, ଏକୁ ମନେ ରଖିବ। ତ ପାଞ୍ଚଟା ପଡ଼ିବ, ସରି, 50ଟା ପଡ଼ିବ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ତାର ସବଜେକ୍ଟିଭ ଆସିବା, ଭଲସେ ଦେଖୁଥିବ ୟା ସବଜେକ୍ଟ। ଦେଖ କହିଛି one question will be set from algebra. ଆଲଜେବ୍ରାର ଅର୍ବିଟ୍ରେ କ'ଣ ପଡ଼ିବ? ଆଲଜେବ୍ରା ପଡ଼ିବ, ଠିକ୍ ଅଛି। ମୁଁ ଧର ୟା ଧର ଉଦାହରଣ ଗୋଟେ ଦେଉଛି, ସରଳ ସହ ସମୀକରଣରୁ ଗୋଟେ ପଡ଼ିଲା, ଆଉ ଗୋଟେ ଅର୍ବିଟ୍ ୟାର ଅର୍ବିଟ୍ରେ ପଡ଼ିଲା ପରିସଂଖ୍ୟାନର ଗୋଟେ, ଠିକ୍ ଅଛି। ତ ଦୁଇଟାରୁ କ'ଣ କରିବ ତୁମେ? ଗୋଟେ କରିବ, ଆଲଜେବ୍ରା କଥା କହୁଛି, ଦୁଇଟାରୁ ଗୋଟେ କରିବ, 5 ମାର୍କ ପାଇବ। ତାର ଆଉ ଗୋଟେ ସେଇ ଆଉ ଗୋଟେ କ'ଣ ଆସିବ? One question will be set from algebra with alternative. ଆହୁରି ବି ଆଲଜେବ୍ରା ଆସିବ ଦୁଇଟାରୁ, ତା ଦେହରୁ ଗୋଟେ କରିବ, କେତେ ପାଇବ? 5 5 10, ଠିକ୍ ଅଛି। ଫେର କ୍ୱେଶ୍ଚନ୍ ନମ୍ବର 2ରେ ଦେଖ, one question will be set from algebra. Algebra ଫେର ୟା ଦେହରେ ଦୁଇଟା ଦେଇଥିବ, ଦୁଇଟାରୁ ଗୋଟେ କରିବ, 5 ମାର୍କ ପାଇବ। ଫେର one question set from algebra, ଆଲଜେବ୍ରାରେ ବି କ'ଣ କରିବ? ଇଏ ବି ଦୁଇଟା ଦେଇଥିବ, ଦୁଇଟାରୁ ଗୋଟେ କରିବ, ଠିକ୍ ଅଛି। ଆଉ ଥରେ କହିଦେନି, ଧର ଏ ବି ଇଏ ଦେଲା ଅର୍ବିଟ୍ରେ, ଆଉ ସି ଡି ଦେଲା ଅର୍ବିଟ୍ରେ, ତୁମେ ଭାବିବନି ଏଇ ଦୁଇଟା କରିଦେଲେ ମୋର ହେଇଗଲା, ଏ ବି କରିଦେଲେ ହେଇଗଲା, ନା ନା, ୟା ଦେହରୁ ଗୋଟେ, ୟା ଦେହରୁ ଗୋଟେ କରିବ, ତ ତୁମେ ମାର୍କ ପାଇବ, ଠିକ୍ ଅଛି। ଏକୁ ଭଲସେ ଦେବ, ଏ ପିଲାଙ୍କର ବହୁତ ବଡ଼ ଡାଉଟ୍, ସେ ବି କରିଦିଅନ୍ତି, ପିଲା ଦୁଇଟା କରିଦେଇଥିବେ ଏର, କହିବେ ସାର୍ ମୁଁ କରିଦେଇଛି ଏଇଟା, ନା ନା, ଇଏ ନୁହେଁ, ୟା ଧର ଗୋଟେ କରିବ ଏ, ୟା ଧର ସି କରିବ, ନହେଲେ ଡି କରିବ, ୟା ଧର ଗୋଟେ, ୟା ଧର ଗୋଟେ କରିବ, ଠିକ୍ ଅଛି। ତ ସେଇଭଳିଆ ତ ଆଲଜେବ୍ରା କେତେ ଗଲା ଦେଖ ତ, ଉପରେ ଗଲା 5 5 10 ଏକ ନମ୍ବରରେ, ୟା ଧର ବି ଗଲା 5 5 10, 20 ମାର୍କ ପଳେଇଲା। ହେଲା ଆଲଜେବ୍ରାର ଆଉ 5 ଅଛି, ତାହେଲେ ଏଇ ପାଇଲା କ୍ୱେଶ୍ଚନ୍ ନମ୍ବର 3ରେ ଆଲଜେବ୍ରାର ଅର୍ବିଟ୍ରେ ଆଲଜେବ୍ରା ପଡ଼ିଥିବ, ତା ଦେହରୁ ଗୋଟେ କରିବ, କେତେ ପାଇଲ? 5 ପାଇଲ। ଇଏ ହେଲା 25। ଫେର ଜୋମେଟ୍ରିର ଥିଓରମ୍, ଥିଓରମ୍ ମାନେ ଯାହାକୁ କହୁଛେ କ'ଣ? ଉପପାଦ୍ୟ। ଉପପାଦ୍ୟର ଅର୍ବିଟ୍ରେ ଗୋଟେ ଉପପାଦ୍ୟ ପଡ଼ିବ, ଦୁଇଟାରୁ ତୁମେ ଗୋଟେ କରିବ, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 4କୁ ଦେଖିବା। କ୍ୱେଶ୍ଚନ୍ ନମ୍ବର 4 ଦେଇଛି one question will be set from geometry. Geometry deduction, ଯେଉଁଟା ଡିଡକ୍ସ କହୁଛେ କୋଉଟା, ଯେଉଁ ଡିଡକ୍ସନ୍ ଯାହା କୁହ ନାଇଁ, ଉପପାଦ୍ୟରୁ ଯେଉଁଟା କ୍ୱେଶ୍ଚନ୍ ଯେଉଁ ତିଆରି ହୁଏ, ଧର ବୃତ୍ତ ଅଛି, ବୃତ୍ତର ସ୍ପର୍ଶକ ଅଛି, ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ କହୁଛି, ଠିକ୍ ଅଛି। ତା ଦେହରୁ କ'ଣ କରିବ? ଅର୍ବିଟ୍ରେ ଗୋଟେ ପଡ଼ିଥିବ, ଅର୍ବିଟ୍ରେ ରିଡର୍ସ, ଅର୍ବିଟ୍ରେ ସେଇ ରିଡର୍ସ ପଡ଼ିଥିବ। ତ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି one question will be set from mensuration, ମାନେ ମେନ୍ସୁରେସନ୍ ଅର୍ବିଟ୍ରେ ମେନ୍ସୁରେସନ୍ ପଡ଼ିବ, ମେନ୍ସୁରେସନ୍ ଅର୍ବିଟ୍ରେ ମେନ୍ସୁରେସନ୍ ପଡ଼ିବ, ତ ତା ଦେହରୁ କ'ଣ କରିବ? ଗୋଟେ କରିବ, ଠିକ୍ ଅଛି। ଆଉ ଟ୍ରିଗୋନୋମେଟ୍ରିକ୍ ଆଇଲା କ୍ୱେଶ୍ଚନ୍ ନମ୍ବର 5ରେ, ଟ୍ରିଗୋନୋମେଟ୍ରିକ୍ ଅର୍ବିଟ୍ରେ ବି କ'ଣ ପଡ଼ିଥିବ? ଟ୍ରିଗୋନୋମେଟ୍ରି ପଡ଼ିଥିବ। କନଷ୍ଟ୍ରକ୍ସନ୍ ମାନେ କ'ଣ କହୁଛି ଇଏ? ଜ୍ୟାମିତି, ସରି ଜ୍ୟାମିତି ମାନେ ଯେଉଁ କ'ଣ ଅଙ୍କନ, ଯେଉଁ କହୁଛ ତୁମେ କ'ଣ କହୁଛ ଏକୁ? ଅଙ୍କନ। କନଷ୍ଟ୍ରକ୍ସନ୍ ମାନେ କ'ଣ ହେଇଥିବ? ଅଙ୍କନ। ଅଙ୍କନ ଅର୍ବିଟ୍ରେ କ'ଣ ପଡ଼ିବ? ଅଙ୍କନ ପଡ଼ିବ, ସିଏ ବି 5 ମାର୍କ ପଡ଼ିବ, ତାକୁ କରିବ। ତ ଇଏ ସବଜେକ୍ଟିଭରେ 50, ଅବଜେକ୍ଟିଭରେ 50 ଆଇଲା। ଆଉ ଟାଇମ୍ ଡିଷ୍ଟ୍ରିବ୍ୟୁସନ୍ କ'ଣ ରହିଲା? ଘଣ୍ଟେ 15 ମିନିଟ୍ ଆଉ ଘଣ୍ଟେ 30 ମିନିଟ୍, ଠିକ୍ ଅଛି। ତ ଏବେ ଦେଖିବା ସାଇନ୍ସକୁ ଆସିବା। ଜେନେରାଲ ସାଇନ୍ସରେ କ'ଣ ଅଛି? ତ SCP SCL ଯେଉଁଟା ଅଛି, ୟା ଦେହରେ ବି ଦେଇଛି 2 ଘଣ୍ଟା କେତେ? 30 ମିନିଟ୍। ୟାର ସବଜେକ୍ଟିଭରେ ଦେଇଥିବ କେତେ? ଘଣ୍ଟେ 30 ମିନିଟ୍, ଅବଜେକ୍ଟିଭରେ ଦେଇଥିବ ଘଣ୍ଟେ। ଫୁଲ୍ ମାର୍କ କେତେ ରହିଛି? 100। ତ MCQ କହିଛି, ପ୍ରଥମେ ଆମେ ଦେଖିବା ଫିଜିକାଲ ସାଇନ୍ସ କଥା, SCP କଥା। ତା ଦେହରେ ଆସିଛି 25 ମାର୍କ। କ'ଣ ଆସିବ? ମଲ୍ଟିପୁଲ୍ ଚଏସ୍ ଆସିବ, 25ଟା କ୍ୱେଶ୍ଚନ୍ SCP ରୁ ଆସିବ, ତାହେଲେ ଆଉ 25ଟା କୋଉଠୁ? SCL ରୁ ଆସିବ। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ 1 ମାର୍କ, ଏ 25 ଇଣ୍ଟୁ 25 କେତେ ହେଲା? 25 ମାର୍କ ଏ ପଳେଇଲା। ତ ଆଉ କ'ଣ ଆସିବ ଦେଖିବା। କହିଛି କ୍ୱେଶ୍ଚନ୍ ନମ୍ବର 1 SCP ରେ alternative question will have two bits question carrying 4 mark, ମାନେ ଦୁଇଟା ବିଟ୍ କରିବ ତା ଦେହରୁ। ଏଇଟା କ୍ୱେଶ୍ଚନ୍ ନମ୍ବର ଦୁଇଟା କରିବ 4 ମାର୍କିଆ ପାଇବ କେତେ? 8 ମାର୍କ, ଠିକ୍ ଅଛି। ଦୁଇଟା କରିଦେବ ତା ଦେହରୁ 8 ମାର୍କ ପାଇବ କ୍ୱେଶ୍ଚନ୍ 1। କ୍ୱେଶ୍ଚନ୍ 2 ଦେଇଛି alternative question will be have 3, ତ ତିନିଟା କରିବ, ତିନିଟା 3 ମାର୍କିଆ ପଡ଼ିବ, ତିନିଟା 3 ମାର୍କିଆ ପଡ଼ିବ, ତିନି ତିନି କେତେ ହେଲା? 9। ଆଉ କ'ଣ ପଡ଼ିବ? କ୍ୱେଶ୍ଚନ୍ ନମ୍ବର 3ରେ ଦେଇଥିବ alternative question will be have 4 bit question carrying 2 mark, ମାନେ ଚାରିଟା କ୍ୱେଶ୍ଚନ୍ କରିବ 2 ମାର୍କିଆ ଆସିବ, 4 ମାର୍କିଆ ପଡ଼ିବ, 3 ମାର୍କିଆ ପଡ଼ିବ ଆଉ 2 ମାର୍କିଆ ପଡ଼ିବ। 4 ମାର୍କିଆ ପଡ଼ିବ କେତେଟା? ତୁମେ କରିବ ଦୁଇଟା, 3 ମାର୍କିଆ କରିବ 3ଟା, 2 ମାର୍କିଆ କରିବ 4ଟା, ତ ପାଇବ ତୁମେ 8 ମାର୍କ। ତାହେଲେ ଇଏ କେତେ ହେଲା ହିସାବ କରିଦିଅ ତ, 8 8 16 ହେଇଗଲା, 16 ଇଏ 9 କେତେ ହେଲା? 25 ହେଇଗଲା ନା? 25 25 ଇଏ 50 ହେଇଗଲା। କୋଉଟାରେ? ଇଏ SCP ରେ ଗଲା। SCL ଆମେ ଦେଖିବା ଏବେ। SCL life ସାଇନ୍ସରେ ବି ଦେଇଥିବ ସେଇଭଳିଆ 25ଟା କ'ଣ ଦେଇଛି? ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଦେଇଛି। କ୍ୱେଶ୍ଚନ୍ ନମ୍ବର ଯିଏ କ'ଣ ଥିବ 4 ଏକ, ଏଇଟା କ୍ୱେଶ୍ଚନ୍ ନମ୍ବର 4ରେ ଆସିଥିବ, ହେଲା। ଏଠି ଭୁଲ, ସେ କ୍ୱେଶ୍ଚନ୍ ନମ୍ବର ଏଠି କେତେ ହେଇଯିବ? 4 ହେଇଥିବ। କ୍ୱେଶ୍ଚନ୍ ନମ୍ବର 4 ଯେଉଁ ଆସିବ, alternative question will have 2, ମାନେ ଦୁଇଟା କରିବ ତା ଦେହରୁ ଇଆଡ଼େ ସେଇଭଳିଆ ଦୁଇଟା କରିବ 4 ମାର୍କିଆ, କେତେ ପାଇବ? 8 ମାର୍କ। ଫେର କ୍ୱେଶ୍ଚନ୍ ନମ୍ବର 5ରେ ଆସିଥିବ ତିନିଟା କରିବ 3 ମାର୍କିଆ, ଯାହା SCP ରେ ଥିଲା SCL ରେ ସେଇଭଳିଆ ତିନିଟା ଥିବ 3 ମାର୍କିଆ, ପାଇବ 9 ମାର୍କ। ଫେର 4 ମାର୍କିଆ କେତେ ପଡ଼ିଥିବ? 4 ମାର୍କିଆ ଚାରିଟା କରିବ କେତେ? 2 ମାର୍କିଆ, ହେଲା। 3 ମାର୍କ, 4 ମାର୍କ, 2 ମାର୍କ ବି ପଡ଼ିବ। ତ 8, ଇଏ ବି ହେଇଗଲା କେତେ? ଇଏ 25, ଇଏ 25, 50, ତ ପୁରା ହେଇଗଲା କେତେ? 100 ମାର୍କର ସାଇନ୍ସ ଗଲା। ଏବେ ଦେଖିବା ସୋସିଆଲ ସାଇନ୍ସ କଥା, ଯେଉଁଟା କ'ଣ ଥିବ ତୁମର ହିଷ୍ଟ୍ରି ଆଉ ଜୋଗ୍ରାଫି ଥିବ, ଠିକ୍ ଅଛି। ପ୍ରଥମେ ଦେଲା ଇଏ ବି 2 ଘଣ୍ଟା 30 ମିନିଟ୍ 100 ମାର୍କର ହେବ। ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସରେ ଅବଜେକ୍ଟିଭ ଗଲା 25, ଅବଜେକ୍ଟିଭ କ୍ୱେଶ୍ଚନ୍ ଗଲା କେତେ? 25 ମାର୍କର। ତାପରେ ଆସିବ ସବଜେକ୍ଟିଭ କଥା ଦେଖିବା, 3 ସବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ଦେଖିବା। ତ କ୍ୱେଶ୍ଚନ୍ ନମ୍ବର 1ରେ ପଡ଼ିଥିବ alternative question will have 2 bits question carrying 4 marks each, ମାନେ ଦୁଇଟା କ୍ୱେଶ୍ଚନ୍ କରିବ 4 ମାର୍କିଆ, ୟା 5 ମାର୍କ ନାହିଁ, ହେଲା। 4 ମାର୍କିଆ ଅଛି, ଦୁଇଟା କ୍ୱେଶ୍ଚନ୍ କରିବ କେତେ ମାର୍କ ପଡ଼ିବ ତା ଦେହରୁ? 2 ଚଉ 8, ତ 8 ମାର୍କ ପାଇବ। ତାପରେ ଅଲ୍ଟରନେଟିଭ କରିବ ତିନିଟା କରିବ ସେଭଳିଆ 3 ମାର୍କିଆ, ତିନିଟା କରିବ 3 ମାର୍କିଆ, କେତେ ହେବ? 9 ମାର୍କ। ଫେରେ ଚାରିଟା କରିବ 2 ମାର୍କିଆ, 4 ବିଟ୍ କରିବ କେତେ ମାର୍କିଆ? 2 ମାର୍କିଆ, ଇଏ ପାଇବ 8। ଇଏ ହେଇଗଲା 25, ସେ 25 50, ମାନେ ହିଷ୍ଟ୍ରିର ଇଏ ଗଲା କେତେ କେତେ ଗଲା? 50 ମାର୍କ। ଏଇଠି ଏଠି ବି କ'ଣ ଥିବ? ଏଠି 2 2 3ରେ ନା ଆଉ ଗୋଟେ ଅପଡେଟ୍ ଅଛି, ଏ ପରେ ମୁଁ କହିବି, ମାନେ ସେଇଟା କହିଦେଉଛି ଏବେ। ମାନେ 2 ଆଉ 3ରେ ତୁମର ଯେଉଁ ଅଛି ପଲିଟିକାଲ ସାଇନ୍ସ ଆଉ କ'ଣ ଅଛି, ପଲିଟିକାଲ ସାଇନ୍ସ ୟା ଦେହରେ ଅଛି ନା, ଏଇଠି ଆସିବ ରାଜନୀତି ବିଜ୍ଞାନ, ଏ 2 ଆଉ 3 ମାର୍କର ପଡ଼ିବ, ୟା ଦେହରୁ ପଡ଼ିବ ନାହିଁ। ଏ ବଡ଼ ଅପଡେଟ୍, ଏଟାକୁ ଭଲସେ ଧ୍ୟାନ ସେ ଶୁଣୁଥିବ, ଇମ୍ପୋର୍ଟାଣ୍ଟ। ଇଏ କ'ଣ କହୁଛି ମୁଁ, 4 ମାର୍କରେ ନା ରାଜନୀତି ବିଜ୍ଞାନର କୌଣସି କ୍ୱେଶ୍ଚନ୍ ପଡ଼ିବନି, କୋଉଟାରେ ପଡ଼ିବ ତାହେଲେ? 3 ମାର୍କ ଆଉ 2 ମାର୍କରେ ପଡ଼ିବ ରାଜନୀତି ବିଜ୍ଞାନର କ୍ୱେଶ୍ଚନ୍। ତ ତାପରେ ଆମେ ଦେଖିବା ଜୋଗ୍ରାଫି କତିକି ଆସିବା, ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ। ତ ୟା ବି 25ଟା କ'ଣ ପଳେଇବ? ଅବଜେକ୍ଟିଭ ପଳେଇବ। ତାପରେ କ୍ୱେଶ୍ଚନ୍ ଆସିବ 4ରେ ଦେଇଥିବ ଅଲ୍ଟରନେଟିଭ କ୍ୱେଶ୍ଚନ୍ ବି, ଇଏ ବି ଦୁଇଟା କରିବ କେତେ ମାର୍କିଆ? 4 ମାର୍କିଆ, 2 କେତେ ପାଇବ? 8 ପାଇବ। ଫେରେ alternative question will have 3, ତିନିଟା କରିବ, ତିନିଟା ବିଟ୍ କରିବ 3 ମାର୍କିଆ, 3 3 କେତେ ପାଇବ? 9 ମାର୍କ ପାଇବ। ଫେରେ କ'ଣ ଦେଇଥିବ? ଚାରିଟା କରିବ ବିଟ୍ କେତେ ମାର୍କିଆ? 2 ମାର୍କିଆ, 2 ମାର୍କିଆ କରିବ କେତେଟା? ଚାରିଟା, 4 ଦୁନେ କେତେ ପଡ଼ିବ? 8 ପଡ଼ିବ, ଠିକ୍ ଅଛି। ତ ଏଇଠି ବି ଲେଖିଦେଇ ସିଏ, ଇଏ ବି ହେଲା 25, ଇଏ 25 କେତେ ହେଲା? 50। ଏଇଠି ଲେଖିଦେଇ ଦେଖ ତ, ଏନ୍ ବି ଦେଇକି କହିଛି out of 25 mark subjective in SSH ମାନେ social science history and social science geography ରେ political science and economics subject will carry questions having bits with mark 3, 2 ଆଉ 2, ମାନେ 4 ମାର୍କିଆ କିଛି ବି ପଡ଼ିବନି, 3 ମାର୍କିଆ ପଡ଼ିବ ଆଉ 2 ମାର୍କିଆ ପଡ଼ିବ, ଠିକ୍ ଅଛି। ତ ଏଇଠି ଲେଖିଦେଇଛି ସେ କ୍ଲିୟର